1999 ମହାବାତ୍ୟାକୁ ଇତିମଧ୍ୟରେ ପୁରିଛି 25 ବର୍ଷ। କିନ୍ତୁ ଅକ୍ଟୋବର 29 ତାରିଖରେ ସେଇ ଯେଉଁ ଛାତିଥରା ଦୃଶ୍ୟ ଏବଂ ପ୍ରକୃତିର ସେଇ ଯେଉଁ ତାଣ୍ଡବ ଲୀଳା ଆଖି ଆଗରେ ଆଜି ବି ନାଚି ଉଠୁଛି। ଯେଉଁମାନେ ସେଇ ଯେଉଁ ଦୃଶ୍ୟକୁ ଦେଖିଛନ୍ତି, ସେଇ ବାତ୍ୟାକୁ ସେ ଅନୁଭବ କରିଛନ୍ତି ନିଜ ଆଖି ଆଗରେ ଦେଖି। ସେଇ ଯେଉଁ 1999 ମହାବାତ୍ୟା, ଯାହାକି ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପଠାରେ ତାହା ସ୍ଥଳଭାଗ ଛୁଇଁଥିଲା, କିନ୍ତୁ ସେଇ ଯେଉଁ ଜଗତସିଂହପୁରର ଏରସମା ଅଞ୍ଚଳରେ ସେ ଅଧିକ କ୍ଷୟକ୍ଷତି କରିଥିଲା। ଯେତେବେଳେ ସେ ପବନର ବେଗ ହେଲା 300 କିଲୋମିଟରରୁ ଅଧିକ ପବନ, ସମୁଦ୍ରର ଜୁଆର ଯେଉଁ ମାଡ଼ି ଆସିଥିଲା, ସେତେବେଳେ ସମଗ୍ର ଅଧା ଓଡ଼ିଶାରେ ତା'ର ପ୍ରଭାବ ପଡ଼ିଥିଲା। କିନ୍ତୁ ଏଇ ଯେଉଁ ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳ ସେ ଛାରଖାର ହୋଇଯାଇଥିଲା। ଅନେକ କୁଢ଼ କୁଢ଼ ଶବ ସେଇ ଯେଉଁ ବାଲିକୁଦ ମଧ୍ୟରୁ, ନଦୀ ନାଳ ସବୁଆଡ଼େ ସେଇ ଯେଉଁ କୁଢ଼ କୁଢ଼ ଶବ, ସେ ଯେଉଁ ଦୁର୍ଗନ୍ଧ, ସେଇ ସବୁ ଆଜି ମଧ୍ୟ ଯେଉଁମାନେ ସେ ବଞ୍ଚି ରହିଛନ୍ତି, ଏପର୍ଯ୍ୟନ୍ତ ଅଛନ୍ତି, ସେମାନେ ସେଇ ଯେଉଁ କଥାକୁ ମନେ ପକାଇ ସେମାନେ ମଧ୍ୟ ସେଇ ଯେଉଁ ରୋମନ୍ଥନ କରୁଛନ୍ତି ସେଇ ଯେଉଁ ଅତୀତର ସ୍ମୃତିକୁ। ଏଇଭଳି ଭାବରେ ଥିଲା ଏଇ ଯେଉଁ ମହାବାତ୍ୟାର ଦୃଶ୍ୟ। ଏବେ ବି ସେଇ ଯେଉଁ ମହାବାତ୍ୟାର ମୂକସାକ୍ଷୀ ହୋଇ ରହିଛି। ପବନ ସାଙ୍ଗକୁ ଯେଉଁ ପୂର୍ବ ଦିଗରୁ ଯେଉଁ ସମୁଦ୍ରର ଜୁଆର ଏବଂ ସମୁଦ୍ରର ଜୁଆର ମାଡ଼ି ଆସି ଅନେକ ଲୋକ ଏବଂ ଯେଉଁ ଗୃହପାଳିତ ପଶୁ ସେସବୁ ଭସାଇ ନେଇଥିଲା। ଅକ୍ଟୋବର 29 ତାରିଖ ଆସିଲେ ଯେଉଁ ଆତ୍ମୀୟ ସ୍ୱଜନଙ୍କୁ ଝୁରି ଏବେ ମଧ୍ୟ ଆଖି ଛଳଛଳ କରୁଛନ୍ତି ଅନେକ ବ୍ୟକ୍ତି। ସେଇ ଯେଉଁ ବିଭୀଷିକା ଅତ୍ୟନ୍ତ ଭୟଙ୍କର ଥିଲା। ଝଡ଼ ବତାସ, ରାତିରେ ସମୁଦ୍ରର ବୁକୁଫଟା ଗର୍ଜନରେ କାହା ଆଖିରେ ନିଦ ଆସିନଥିଲା ଏବଂ ସକାଳ ପୂର୍ବରୁ ସମୁଦ୍ର ମାଡ଼ି ଆସି ବାପ ଆଗରେ ସ୍ତ୍ରୀ, ସ୍ତ୍ରୀ ଆଗରେ ସ୍ୱାମୀ, ଗୃହପାଳିତ ପଶୁ ପକ୍ଷୀ, ଧନ ସମ୍ପତ୍ତି ସେ ସବୁ ସମୁଦ୍ର ଗର୍ଭକୁ ଚାଲି ଯାଇଥିଲା ଏବଂ ଜୀବନ ବଞ୍ଚାଇବାକୁ କିଏ କୁଆଡ଼େ ଗଲେ ତା'ର ହିସାବ ମଧ୍ୟ ନଥିଲା। ଧାନ, ପାନ, ମୀନ, ଲୁଣ ଚାଷ ସବୁ ଉଜୁଡ଼ି ଯାଇଥିଲା। ବାହାରେ ଅଣ୍ଟାଏ ଏବଂ ଘର ଭିତରେ 3 ଫୁଟର ପାଣି ପଶି ଯାଇଥିଲା। ଏବଂ ଏରସମା ଅଞ୍ଚଳରେ ଯଦି କହିବା, ତାହେଲେ ଆହୁରି ଅଧିକ, ମାନେ ଦୁଇ ମଣିଷ ଉଚ୍ଚର ଯେଉଁ ପାଣି ଯେଉଁ ପ୍ରତ୍ୟେକ ଘର ଭିତରେ ହୋଇଥିଲା, ଦୁଇ ମଣିଷର ଉଚ୍ଚର, ପ୍ରାୟ 6-7 ଫୁଟ ଉଚ୍ଚର ଯେଉଁ ପାଣି ସେ ଘର ଭିତରେ ପଶି ଯାଇଥିଲା, ଯାହାଫଳରେ କି ସେ ଘର ଉପରେ, ଘର ଭିତରେ କେହି ଲୋକ ରହିପାରୁନଥିଲେ। ଯେଉଁମାନେ ଥିଲେ ସେମାନେ ଏ ଯେଉଁ ସମୁଦ୍ର ଜୁଆରରେ ସେମାନେ ଭାସି ଯାଉଥିଲେ ଏବଂ କେବଳ ଯେଉଁମାନେ ଘରର ଛାତ ଉପରେ ମାନେ ବହୁତ କଷ୍ଟରେ ଯେଉଁମାନେ ରହିଥିଲେ, ସେମାନେ ବଞ୍ଚି ଯାଇଥିଲେ ଏବଂ ଯେଉଁମାନେ ନଡ଼ିଆ ଗଛ ଉପରକୁ ଚଢ଼ି ଯାଇଥିଲେ, ସେଇମାନେ ଯେଉଁ ବହୁତ କଷ୍ଟରେ ସେମାନେ ଜୀବନ ସଂଗ୍ରାମ କରି ସେ ବଞ୍ଚି ଯାଇଥିଲେ ସମୁଦ୍ର ଜୁଆରରୁ। ଏ 1999 ମହାବାତ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର 7-8ଟି ପଞ୍ଚାୟତ ଉପରେ ସେତେବେଳେ ସାରା ବିଶ୍ୱର ନଜର ପଡ଼ିଥିଲା ଏବଂ ସେତେବେଳେ ସହଯୋଗ ଏବଂ ସହାୟତାର ମଧ୍ୟ ସୁଅ ଛୁଟିଥିଲା। 25 ବର୍ଷ ପରେ ବାସ୍ତବିକ ସ୍ଥିତି କିନ୍ତୁ ଏବେ କିନ୍ତୁ ଭିନ୍ନ। ଏଠାରେ ନିର୍ମାଣ ହୋଇଛି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ଏବଂ ଏବେ ଏଠାକାର ଯେଉଁ ପରିତ୍ୟକ୍ତ ଏବଂ ବିପଦ ସଂକୁଳ ସେ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ, ଲୋକମାନେ କହୁଛନ୍ତି, ସ୍ଥାନୀୟ ଲୋକେ, ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ, ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ନିର୍ମାଣ ହୋଇଥିଲେ ମଧ୍ୟ ସେଗୁଡ଼ିକ ଏବେ ପରିତ୍ୟକ୍ତ ଏବଂ ବିପଦ ସଂକୁଳ ଅବସ୍ଥାରେ ରହିଛି। ତା'ର ରକ୍ଷଣାବେକ୍ଷଣ ଅଭାବରୁ ଅଧିକାଂଶ ଗାଁକୁ ସବୁଦିନିଆ ପକ୍କା ରାସ୍ତା ମଧ୍ୟ ନାହିଁ। ଗାଁରେ ଯେଉଁ ପିଇବା ପାଣି ସମସ୍ୟା ମଧ୍ୟ ରହିଛି ବୋଲି ମଧ୍ୟ ଲୋକମାନେ କହନ୍ତି। ଅନେକ ଲୋକଙ୍କ ନାମରେ ଜମି ପଟ୍ଟା ମଧ୍ୟ ନାହିଁ। ଯେଉଁ ମହାରାଷ୍ଟ୍ର ସରକାର ଯେଉଁ କୋଠା ଘର ନିର୍ମାଣ କରିଦେଇଥିଲେ ମଧ୍ୟ ସେଇ ଯେଉଁ କୋଠା ଘରକୁ ଏ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଏବେ ପଡ଼ି ରହିଛି ଏବଂ ମୁଣ୍ଡ ଗୁଞ୍ଜିବାର ଅନ୍ନ ବାଟ ନ ପାଇ ସେ ଯେଉଁ କୋଠା ଉପରେ ମଧ୍ୟ ଯେଉଁ ଚାଳ ଛପର କରି ଲୋକେ ମଧ୍ୟ ଦୟନୀୟ ଅବସ୍ଥାରେ ସେ ମଧ୍ୟ ଅଛନ୍ତି ଏବଂ ସେମାନଙ୍କୁ, ସେଇ ଯେଉଁ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳୁନାହିଁ। 25 ବର୍ଷ ପରେ ମହାବାତ୍ୟାର ଏଭଳି ମଧ୍ୟ ଅନେକ ଅଞ୍ଚଳ ମଧ୍ୟ ରହିଛି। ସେ ଚିତ୍ର ମଧ୍ୟ ଲୋକମାନେ ବଖାଣୁଛନ୍ତି ସେମାନଙ୍କର ଦୁଃଖ। ସେଇ ଯେଉଁ 1999 ମହାବାତ୍ୟାରେ ଯଦି ଦେଖିବା ପାରାଦ୍ୱୀପ ଅଞ୍ଚଳ, ପାରାଦ୍ୱୀପର ଯେଉଁ ଷଣ୍ଢକୁଦ ଅଞ୍ଚଳ, ଯେଉଁଠାରେ କି ବସ୍ତି ବାସିନ୍ଦାମାନେ ସେମାନେ ବାସ କରୁଥିଲେ, ସେଇ ଯେଉଁ ଅଞ୍ଚଳଟି ସମ୍ପୂର୍ଣ୍ଣ ଭାବରେ ଛାରଖାର ହୋଇଯାଇଥିଲା। ଯେଉଁ ଷଣ୍ଢକୁଦ ଅଞ୍ଚଳ ପୁରା ବସ୍ତି ଧ୍ୱସ୍ତ ବିଧ୍ୱସ୍ତ। ସେଇ ଯେଉଁ ମହାବାତ୍ୟାର ଯେଉଁ 25 ବର୍ଷ ପୁରିଥିଲେ ବି ସେଇ ଯେଉଁ କାଳରାତ୍ରିର କାହାଣୀ ଆଜି ବି ଯେଉଁ ତାଜା ହୋଇ ରହିଛି ଯେଉଁ ବନ୍ଦର ନଗରୀ ପାରାଦ୍ୱୀପ ବାସିନ୍ଦାମାନଙ୍କର। ମାତ୍ର ସେଇ ଯେଉଁ କେଇ ଘଣ୍ଟା ଭିତରେ ସବୁ କିଛି ଛାରଖାର ହୋଇଯାଇଥିଲା, ବିଚ୍ଛିନ୍ନ ହୋଇଯାଇଥିଲା ଯେଉଁ ବନ୍ଦର ନଗରୀ ଏବଂ ସେଇ ଯେଉଁ 5 ଦିନ ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାରର ସେଠାରେ ଯୋଗାଯୋଗ ହୋଇପାରିନଥିଲା। ଖାଦ୍ୟ ସାମଗ୍ରୀ, ପିଇବା ପାଣି ପାଇଁ ପଡ଼ିଥିଲା ହାହାକାର, କୁଢ଼ କୁଢ଼ ଶବ ମଧ୍ୟ ଭାସୁଥିଲା। ପାରାଦ୍ୱୀପରେ ଅନେକ ବାହାର ରାଜ୍ୟର ଲୋକ ରହୁଥିବାରୁ ସେମାନଙ୍କର କେହି ମଧ୍ୟ ଦାବିଦାର ମଧ୍ୟ ନଥିଲେ। ଷଣ୍ଢକୁଦ, ନଳିଆସାହି, ଅଠରବାଙ୍କି, ତେଲେଙ୍ଗା ବସ୍ତି ଏସବୁ ଅଞ୍ଚଳ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ବାତ୍ୟା ବର୍ଷା ସାଙ୍ଗକୁ ରାତ୍ରିରେ ମଧ୍ୟ 7 ମିଟର ଉଚ୍ଚର ସେ ଯେଉଁ ଜୁଆର ମଧ୍ୟ ଏଇ ଯେଉଁ ଷଣ୍ଢକୁଦ ଅଞ୍ଚଳକୁ ମାଡ଼ି ଆସିଥିଲା, ଯେଉଁ ଷଣ୍ଢକୁଦ ଅଞ୍ଚଳରେ ଯେଉଁ ବସ୍ତି ବାସିନ୍ଦାମାନଙ୍କୁ ଏବଂ ତଟବର୍ତ୍ତୀ ଯେଉଁ ଅଞ୍ଚଳ, ସମୁଦ୍ର ତଟବର୍ତ୍ତୀ ଷଣ୍ଢକୁଦ, ନଳିଆସାହି, ଜଗନ୍ନାଥ ମନ୍ଦିର ଯେଉଁ ପଛପାଖ ବସ୍ତି, ଅଠରବାଙ୍କି, ମୂଷାଡିଆଁ, ଇଏ ସବୁ ଅଧିକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା। ଏହା ବ୍ୟତୀତ ଯେଉଁ ନୂଆ ବଜାର, ମଙ୍ଗଳାସାହି, ଏଇସବୁ ଅନେକ ସ୍ଥାନ, ବୃନ୍ଦାବନ କଲୋନୀ, ଗୋପବନ୍ଧୁ କଲୋନୀ, ରେଳବାଇ କଲୋନୀ, ଅଠରବାଙ୍କି, ଏସବୁ ବିଭିନ୍ନ ସ୍ଥାନରେ ମଧ୍ୟ ସେଇ ଅଞ୍ଚଳରେ ଯେଉଁ 6 ଦିନ ପରେ ମଧ୍ୟ ଯେଉଁ ରିଲିଫ୍ ଯୋଗେ କିଛି ଖାଦ୍ୟ ମଧ୍ୟ ଫିଙ୍ଗା ଯାଇଥିଲା। କିନ୍ତୁ ସେଇ ସବୁ ଖାଦ୍ୟ ସମୁଦ୍ରକୁ ଶଙ୍ଖେ ଭଳି ମନେ ହେଉଥିଲା। କେବଳ ଏଇ ଯେଉଁ ବସ୍ତି ନୁହେଁ, ବନ୍ଦର ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ପୁଣି ପାଣି ଛାଡ଼ିବା ସହ ରାଜପଥକୁ ମଧ୍ୟ ଅବରୋଧ ସେ ହଟିବା ପରେ ଯେ ପାରାଦ୍ୱୀପବାସୀ ସେ ତାଙ୍କର ଯୋଗାଯୋଗ ସେ ସମ୍ଭବ ହୋଇଥିଲା। ଏଇଭଳି ଭାବରେ ଯେଉଁ ଷଣ୍ଢକୁଦ ବସ୍ତିର ଲୋକମାନେ ଏବେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଅନେକ ଲୋକଙ୍କୁ ସେମାନେ ହରାଇଛନ୍ତି। ସେମାନେ ମଧ୍ୟ ଏଇ ଯେଉଁ ବାତ୍ୟା ଯେତେବେଳେ ବାତ୍ୟାର ଦିବସ ଅକ୍ଟୋବର 29 ତାରିଖ ଆସେ, ସେମାନେ ସେଇ କଥାକୁ ସେ ମନେ ପକାନ୍ତି। ତାଙ୍କର ଆଖି ସାମ୍ନାରେ କିଭଳି ଭାସି ଯାଇଥିଲେ ପତ୍ନୀ, ପୁଅ, ଝିଅ, ବାପା, ମା, ଏ ସମସ୍ତେ ଭାସି ଯାଇଥିଲେ। ଏବଂ ଏହି ବସ୍ତିରେ ଅନେକ ବ୍ୟକ୍ତି ସେମାନେ ମଧ୍ୟ ସେଇ ଯେଉଁ ଦୁଃଖକୁ, ଅକ୍ଟୋବର 29 ତାରିଖର ସେଇ ଯେଉଁ କଥାକୁ ମନେ ପକାଇ ସେମାନେ ମଧ୍ୟ ବିବ୍ରତ ହୋଇପଡ଼ନ୍ତି। ସେଇ କଥାକୁ ସଚେତନ କରି ସେମାନଙ୍କର ଆଖି ଆଗରେ ଲୁହ ଆସିଯାଏ। 1999 ମହାବାତ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ଏରସମା ବ୍ଲକର ଜପା ପଞ୍ଚାୟତ ଅଧୀନରେ ଥିବା ଯେଉଁ ଦହିବର ଗାଁ, ସେଇ ଯେଉଁ ସମୁଦ୍ର କୂଳରେ ଅବସ୍ଥିତ ଏଇ ଗାଁରୁ ଏଇ ଯେଉଁ ମହାବାତ୍ୟାରେ ପ୍ରାଣ ହରାଇଥିଲେ 587 ଜଣ ଲୋକ। ସେଇ ଗ୍ରାମରୁ, ଗୋଟିଏ ଗ୍ରାମରୁ 587 ଜଣ ଲୋକ ମୃତ୍ୟୁବରଣ କରିଥିଲେ। ସେ ଯେଉଁ ଦହିବର ଗ୍ରାମର ସେ ମୃତକଙ୍କର ଯେଉଁ ସ୍ମୃତିରେ ଗାଁ ମୁଣ୍ଡରେ ଲୋକେ ନିର୍ମାଣ କରିଛନ୍ତି ଏକ ସ୍ମୃତି ଫଳକ, ଯେଉଁଠାରେ ପ୍ରତିବର୍ଷ ସ୍ମୃତି ଦିବସ ପାଳନ କରନ୍ତି। ସେହିପରି ଯେଉଁ ଆହୁରି ମଧ୍ୟ ଗୋଟେ ଗ୍ରାମ ରହିଛି, ଗଡ଼ବିଶନପୁର ପଞ୍ଚାୟତର ଯେଉଁ ନଳବେଡ଼ି, ଜୁଣଗରି ଏବଂ ଦଶମଠ ଗାଁରେ ମଧ୍ୟ ପାଖାପାଖି 1000 ଲୋକ ସେଇଠାରେ ମରିଥିଲେ। ବିଶେଷ କରି ଏଠାରେ ରହୁଥିବା ଯେଉଁ ବଙ୍ଗଭାଷାଭାଷୀ ଲୋକେ ସେମାନେ ପ୍ରାଣ ହରାଇଥିଲେ। ମାତ୍ର ତା'ର ହିସାବ କାହାରି ପାଖରେ ନଥିଲା। ଏପର୍ଯ୍ୟନ୍ତ ସେଇ ସବୁ ଗାଁକୁ ଯାତାୟାତ କଲା ଭଳି ଭଲ ରାସ୍ତାଟିଏ କି ପିଇବା ପାଣି ମଧ୍ୟ ସଂଯୋଗ ଦିଆଯାଇ ନାହିଁ। ସମୁଦ୍ରକୂଳ ଅଞ୍ଚଳ ହୋଇଥିଲେ ବି ବାତ୍ୟା ଆଶ୍ରୟସ୍ଥଳ ଏପର୍ଯ୍ୟନ୍ତ ମଧ୍ୟ ନିର୍ମାଣ ହୋଇପାରିନାହିଁ। ପ୍ରଶାସନିକ ଅଧିକାରୀଙ୍କର ଯେଉଁ ତାଙ୍କର ସେମାନଙ୍କୁ ମଧ୍ୟ ସେ ଲୋକମାନେ ବାରମ୍ବାର ମଧ୍ୟ ଦାବି କରିବା ସତ୍ତ୍ୱେ ସେସବୁ ଅଞ୍ଚଳରେ ଏଇସବୁ ସୁବିଧା ନହେବା ଅତ୍ୟନ୍ତ ପରିତାପର ବିଷୟ। କେବଳ ମହାବାତ୍ୟା ଜଗତସିଂହପୁର ଜିଲ୍ଲା କାହିଁକି, ଉପକୂଳ ଓଡ଼ିଶାବାସୀଙ୍କ ପାଇଁ ତାହା ଏକ ନିଶ୍ଚିତ ଭାବରେ ସ୍ମରଣୀୟ ଦିବସ। ସେଦିନର ସେଇ ଯେଉଁ 25 ବର୍ଷ ପରେ ସେଦିନର ସେଇ କଥା ଯେ ଆଜି ମନେ ପଡ଼ିଲେ ସମସ୍ତଙ୍କର ଛାତି ଥରି ଉଠେ। ପ୍ରକୃତି କେତେ ମାନେ କ୍ରୂର ହୋଇପାରେ ସେଦିନ, ମାନେ ସେସବୁ ଅନୁଭବ କରିଥିଲେ ଲୋକେ। ସେମାନେ ଯେଉଁ ଦେଖିଥିଲେ, ଦେଖୁ ଦେଖୁ ମାଡ଼ି ଆସିଥିଲା ଯେଉଁ ପ୍ରବଳ ବେଗରେ ପବନ ଏବଂ ଯେଉଁ ବହୁ ଉଚ୍ଚର ଜୁଆର, ମହାବାତ୍ୟା ସେ ଶ୍ରୀହୀନ କରିଦେଇଥିଲା ଉପକୂଳ ଓଡ଼ିଶାକୁ। ଏଥିରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲେ ଏଇ ଯେଉଁ ଜଗତସିଂହପୁର ଜିଲ୍ଲା, ବିଶେଷ କରି ଏରସମା ବ୍ଲକ। ଆଜି ବି ସେଇ ଯେଉଁ ମହାବାତ୍ୟାକୁ, ଆଜି ସେଇ ଯେଉଁ ମହାବାତ୍ୟାକୁ ପଡ଼ିଛି 25 ବର୍ଷ। ଏହାରି ମଧ୍ୟରେ ଯେଉଁ ଓଡ଼ିଶା ଉପକୂଳରେ ମାଡ଼ି ଆସିଛି ଫାଇଲିନ୍, ହୁଡ଼ହୁଡ଼, ତିତଲି, ଫନି, ଆମ୍ଫାନ, ଦାନା ଭଳି ଅନେକ ବାତ୍ୟା। ହେଲେ ଯେଉଁ ମହାବାତ୍ୟାର ଯେଉଁ କରାଳ ରୂପ ଏବେ ବି ଲୋକଙ୍କ ମନରେ ସେଇଭଳି ଭାବରେ ଉଜ୍ଜୀବିତ ହୋଇ ରହିଛି। 1999 ଅକ୍ଟୋବର 28 ତାରିଖ, ସେଦିନ ଗୁରୁବାର। ସେଦିନ ତା ପରଦିନ ଆରମ୍ଭ ହେଇଥିଲା ଏଇ ଯେଉଁ ମହାବାତ୍ୟାର ଯେଉଁ ତାଣ୍ଡବ ଲୀଳା, ତାହା ଏରସମା, ପାରାଦୀପ, ଏରସମା, କୁଜଙ୍ଗ, ବାଲିକୁଦା ପ୍ରଭୃତି ଯେଉଁ ସମୁଦ୍ର କୂଳିଆ ଅଞ୍ଚଳରେ ଯେଉଁ 28 ତାରିଖ ଦିନ ଘୋଷଣା କରାଯାଇଥିଲା ବଡ଼ ବାତ୍ୟା ଆସୁଛି ବୋଲି। କିନ୍ତୁ ସମୁଦ୍ର କୂଳିଆ ଲୋକଙ୍କ ପାଇଁ ବାତ୍ୟା ଏକ ସାଧାରଣ କଥା। ପ୍ରାୟ ଯେଉଁ 2-3 ବର୍ଷରେ ଛୋଟ ଛୋଟ ବଡ଼ ଏଇଭଳି ବାତ୍ୟା ଆସେ। ତେଣୁ ସେମାନେ ଲୋକେ ସେଇଭଳି ବାତ୍ୟା ହେବାର ଆଶଙ୍କା କରି ସେମାନେ ଏହାକୁ ଗୁରୁତ୍ୱ ଦେଇନଥିଲେ। କିନ୍ତୁ ଯେତେବେଳେ 29 ତାରିଖ ସକାଳୁ ସେ ଆରମ୍ଭ ହୋଇଗଲା ପବନ, ଚାହୁଁ ଚାହୁଁ କ'ଣ ହେଲା, ଚାହୁଁ ଚାହୁଁ ପବନର ବେଗ ବଢ଼ି ଚାଲିଲା। କିଛି ସମୟ ପରେ କ'ଣ ହେଲା, ପ୍ରାୟ 15-20 ଫୁଟ ଉଚ୍ଚର ଯେଉଁ ମାଡ଼ି ଆସିଲା ଯେଉଁ ସମୁଦ୍ର ଜୁଆର, କିଏ ଚାଳ ଉପରେ ତ କିଏ ନଡ଼ିଆ ଗଛରେ ଜୀବନ ବଞ୍ଚାଇବାକୁ ଉଦ୍ୟମ କଲେ। ଆଉ ଲୋକେ, ଆହୁରି ବହୁତ ଲୋକ ଭାସିଗଲେ, ସେମାନଙ୍କର ପତ୍ତା ମିଳିଲା ନାହିଁ। ମା ଆଗରେ ଭାସି ଯାଇଥିଲେ ପୁଅ ଝିଅ ତ ଆଉ କେଉଁଠି ସ୍ୱାମୀ ଆଖି ଆଗରେ ଦେଖୁଥିଲା ତାର ସ୍ତ୍ରୀର ମୃତ୍ୟୁକୁ। ଏଇଭଳି ଭାବରେ 3-4 ଦିନ ପାଣି କମିବା ପରେ ସବୁଆଡ଼େ ଖାଲି କୁଢ଼ କୁଢ଼ ଶବ। ସେଇ ଯେଉଁ ଶବ ଭାସି ଯାଉଥିଲା ଏବଂ ମଣିଷ, ପଶୁ ସମସ୍ତେ ଏକାକାର। ପବନର ବେଗ ପାଣିପାଗ ବିଭାଗର ମାପ ସେ ନିୟନ୍ତ୍ରଣ ବାହାରେ ଥିଲା। କିନ୍ତୁ ପାରାଦ୍ୱୀପରେ ଯେଉଁ ରାଡ଼ାରଟି ବସିଥିଲା, ସେ ଯେଉଁ ରାଡ଼ାର 260 କିଲୋମିଟର ପବନ ଯେତେବେଳେ ଆସିଲା, ସେ ଯେଉଁ ରାଡ଼ାର ଅକାମୀ ହୋଇଗଲା। ତା ପରବର୍ତ୍ତୀ ଯେଉଁ ପବନ, କେତେ ପବନ ହେଲା ସେଇଟା ଆଉ ଜଣାପଡ଼ିନାହିଁ। ସେଇ 260 ଘୋଷଣା କରାଯାଉଛି, କିନ୍ତୁ ଦେଖାଗଲେ 300ରୁ ଅଧିକ କିଲୋମିଟର ବେଗରେ ଏଇ ଯେଉଁ ମହାବାତ୍ୟାରେ ପବନ ହେଇଥିଲା।
ଏଇ ଯେଉଁ ମହାବାତ୍ୟା ବୋଲି ଏହାକୁ ନାମକରଣ କରାଗଲା। କିନ୍ତୁ ଏଇ ଯେଉଁ ମହାବାତ୍ୟା, ସେତେବେଳେ ଏ ଯେଉଁ ବାତ୍ୟାର ନାମକରଣ ମହାବାତ୍ୟା ଲିଷ୍ଟରେ ନଥିଲା। ଯେଉଁ ଦେଶ ଏଇ ଯେଉଁ ବାତ୍ୟାର ନାମକରଣ କରିବେ, ସେତେବେଳେ ମହାବାତ୍ୟା ଏଭଳି ବାତ୍ୟା ହେବ ବୋଲି ସେମାନଙ୍କର ଧାରଣା ନଥିଲା। ତେଣୁ ସେଇ ଲିଷ୍ଟରେ ମହାବାତ୍ୟାର ନାଁ ନଥିଲା। ତେଣୁ ଏହାକୁ ଯେଉଁ ପାରାଦୀପ ମହାବାତ୍ୟା ବୋଲି କୁହାଯାଉଛି ଏବଂ କେତେକ ମଧ୍ୟ ତାକୁ ମହାବାତ୍ୟା, କେବଳ ଖାଲି ମହାବାତ୍ୟା ନାମରେ ନାମିତ କରାଯାଉଛି। ଏବଂ ସରକାରୀ ହିସାବରେ ଯେଉଁ ମୃତ୍ୟୁ ସଂଖ୍ୟା 10,000ରୁ ସାମାନ୍ୟ ଅଧିକ ବୋଲି ଦର୍ଶାଯାଇଛି, କିନ୍ତୁ ଆମର ବେସରକାରୀ ହିସାବରେ ମହାବାତ୍ୟାରେ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିଥିଲା। କାରଣ ବହୁତ ଲୋକ ସେମାନେ ସମୁଦ୍ରକୁ ଭାସି ଯାଇଥିଲେ, ସେ ଯେଉଁ ଲୋକଙ୍କର ପତ୍ତା ମିଳିନଥିଲା। କିନ୍ତୁ ଆମର ଯେଉଁ ସରକାରୀ ନିୟମ ଅନୁଯାୟୀ ଶବ ମିଳିଲେ ଯାଇ, ଶବ ଚିହ୍ନଟ ହେଲେ ଯାଇ ମୃତ୍ୟୁ ବୋଲି ତାକୁ ଘୋଷଣା କରାଯିବ, ନହେଲେ ତାକୁ ନିଖୋଜ ବୋଲି ଘୋଷଣା କୁହାଯିବ। ତେଣୁ ଯେଉଁମାନଙ୍କର ଶବ ମିଳିନାହିଁ, ସେମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ନିଖୋଜ ବୋଲି ଅଛନ୍ତି, ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଅଛନ୍ତି, ସେମାନଙ୍କୁ ମୃତ ଘୋଷଣା କରାଯାଇ ନାହିଁ। ତେଣୁ ଏହି ହିସାବରେ 10,000 ଲୋକଙ୍କର ଶବ ମିଳିଥିଲା। ତେଣୁ ସରକାରୀ ହିସାବରେ 10,000 ଲୋକଙ୍କର ମୃତ୍ୟୁ ହୋଇଛି ବୋଲି ଘୋଷଣା କରାଯାଇଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବହୁତ ଅଧିକ। ଏଇ ଯେଉଁ 25 ବର୍ଷ ପରେ ମଧ୍ୟ ଏଇ ଯେଉଁ ମୃତକଙ୍କର ସହାୟତା ପାଇଁ ସେମାନେ ଅଦାଲତର ଯେଉଁ ମାମଲା ମଧ୍ୟ ଏବେ ବିଚାର ମଧ୍ୟ ଚାଲିଛି। ଏଇ ଯେଉଁ 1999 ମହାବାତ୍ୟା, ଯାହାକି ଅକ୍ଟୋବର ମାସ 29 ତାରିଖରେ ହୋଇଥିଲା, ସେ ଯେଉଁ ମହାବାତ୍ୟାର ସ୍ମୃତିରେ ପ୍ରତିବର୍ଷ ଅକ୍ଟୋବର ମାସ 29 ତାରିଖରେ ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଏବଂ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ଭାବରେ ପାଳନ କରାଯାଉଛି। ଏହି ଦିବସରେ ସମସ୍ତେ ଯେଉଁ ମହାବାତ୍ୟାର ଭୟଙ୍କର ରୂପକୁ ମନେ ପକାଇ ତାହାକୁ ସାମ୍ନା କରିବାକୁ ଆମେ କେତେ ଦୂର ସକ୍ଷମ, ତାର ତର୍ଜମା କରାଯିବା ସହ ସୁରକ୍ଷା ପାଇଁ ଯେଉଁ କାର୍ଯ୍ୟପନ୍ଥା ଗ୍ରହଣ କରିବାର ମଧ୍ୟ ଆବଶ୍ୟକତା ରହିଛି। ଏହି ଦିବସରେ ଖାଲି ଦିବସ ପାଳିଦେଲେ ହେବ ନାହିଁ। କିଭଳି ଭାବରେ ଆମେ ବିପର୍ଯ୍ୟୟ ଆଉ ହେବ ନାହିଁ, ସେଇଭଳି ବଡ଼ ବିପର୍ଯ୍ୟୟ ଯଦି ଆସେ ତାର ମୁକାବିଲା ଆମେ କିଭଳି ଭାବରେ କରିବା। କାରଣ ଏବେ ଯେଉଁ ଯାହା ଦେଖାଯାଉଛି, ଆମର ଯେଉଁ ହେନ୍ତାଳ ବନ, ଯାହାକି କି ଲୁଣା ଜଙ୍ଗଲ, ସେ ବର୍ତ୍ତମାନ ଧ୍ୱଂସ ହେବାରେ ଲାଗିଛି। ଆପଣମାନେ ଦେଖିବେ, ପାରାଦୀପ ଅଞ୍ଚଳରେ ଯେଉଁ ସରକାରଙ୍କ ଯେଉଁ ପସ୍କୋ ଏବଂ ତାପରେ ଯେଉଁ ଜିନ୍ଦଲ ପ୍ରକଳ୍ପ ପାଇଁ ସମୁଦ୍ର କୂଳରେ ଥିବା କ'ଣ କରାଗଲା, ଲକ୍ଷ ଲକ୍ଷ ଗଛ ମଧ୍ୟ କାଟି ପକାଇଗଲା ଏବଂ ସମୁଦ୍ର କୂଳରେ ଯେଉଁ ପବନ ରୋକିବା ପାଇଁ ଆଉ ଯେଉଁ ହେନ୍ତାଳ ବନ ସେଇ ଅଞ୍ଚଳରେ ନାହିଁ କହିଲେ ଚଳେ। ଏଇ ଯେଉଁ ମନୁଷ୍ୟକୃତ ଲୁଣା ଜଙ୍ଗଲ, ଏଇ ଯେଉଁ ଉଜୁଡ଼ା ଅଭିଯାନ, ଏହାକୁ ଯଦି ବନ୍ଦ କରା ନଯାଏ, ତାହେଲେ ଛୋଟ ବାତ୍ୟାରେ, ଛୋଟ ମୋଟ ବାତ୍ୟା ଆସିଲେ ବି ସେଠାରେ ଅଧିକ କ୍ଷତି ହେବ। ଏହା ମଧ୍ୟ କୁହାଯାଇପାରେ, ଏଇ ଯେଉଁ ମହାବାତ୍ୟା ପରେ ନିର୍ମାଣ କରାଯାଇଥିବା ଯେଉଁ ବାତ୍ୟା ଆଶ୍ରୟସ୍ଥଳ, ସେ ଅସୁରକ୍ଷିତ ହୋଇପଡ଼ିଛି। ଏବେ ପ୍ରତିବର୍ଷ ବାତ୍ୟା ଆସିଲେ ଲୋକେ ସେଇଠାରେ ରହୁଛନ୍ତି, ମାତ୍ର ସେଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳର ମରାମତି କରାଯାଉ ନାହିଁ ଏବଂ ବାତ୍ୟା ଆସିଲେ ସରକାର ତାହାର ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହୁଥିଲେ ମଧ୍ୟ ବାସ୍ତବ ସ୍ଥିତି କିନ୍ତୁ ଓଲଟା। ଏଇ ଯେଉଁ ମହାବାତ୍ୟାରେ କିଭଳି ଭାବରେ ତାକୁ ରୋକାଯିବ, ସେ ପଦକ୍ଷେପ ବର୍ତ୍ତମାନ ନେବାର ଆବଶ୍ୟକତା ରହିଛି। 1999 ମହାବାତ୍ୟାକୁ 25 ବର୍ଷ ପୁରିଛି, ମାତ୍ର ଏଇ ଯେଉଁ 25 ବର୍ଷ ମଧ୍ୟରେ ଉପକୂଳ ଓଡ଼ିଶାରେ 11 ଥର ବାତ୍ୟା ହେଲାଣି। ସେଗୁଡ଼ିକ ହେଉଛି 2013ରେ ଫାଇଲିନ୍ ବାତ୍ୟା ଆସିଥିଲା, 2014ରେ ହୁଡ଼ହୁଡ଼, 2016ରେ ଆସିଥିଲା ତିତଲି, 2018ରେ ଆସିଥିଲା ଡାଏ, 2019ରେ ଆସିଥିଲା ଫନି ବାତ୍ୟା ଏବଂ ବୁଲବୁଲ ବାତ୍ୟା, ତାପରେ 2020ରେ ଆସିଥିଲା ଅମ୍ପାନ ବାତ୍ୟା, 2011ରେ ଆସିଥିଲା ଗୁଲାବ ଏବଂ ୟାସ୍ ଆସିଥିଲା, 2022ରେ ଆସିଥିଲା ଆସାନୀ ଏବଂ 2024ରେ ଏ ଯେଉଁ ଦାନା। କିନ୍ତୁ ମହାବାତ୍ୟା ଭଳି ବିପର୍ଯ୍ୟୟ ଏପର୍ଯ୍ୟନ୍ତ ଓଡ଼ିଶାରେ ଘଟିନାହିଁ। 1999 ଅକ୍ଟୋବର 29ରେ ଯେଉଁ ପ୍ରଳୟ ପାରାଦୀପ ଏବଂ ଏରସମା ଅଞ୍ଚଳରେ ଘଟିଥିଲା, ସେଥିରେ ଯେଉଁ ଏଇ କେବଳ ଏଇ ଯେଉଁ ପାରାଦୀପ ଏବଂ ଏରସମା ଅଞ୍ଚଳରେ କେବଳ 7500 ଲୋକଙ୍କର ମୃତ୍ୟୁ ଘଟିଥିଲା ବୋଲି ସରକାରୀ ଭାବେ ଦର୍ଶାଯାଇଛି। କିନ୍ତୁ ନିଖୋଜଙ୍କର ସଂଖ୍ୟା ଏବଂ ବାସ୍ତବ ଆକଳନ କଲେ ଏଇ ଯେଉଁ ମୃତ୍ୟୁ ସଂଖ୍ୟା ପ୍ରାୟ 15,000ରୁ ଅଧିକ ହେବ ବୋଲି କୁହାଯାଉଛି। ଏବଂ ମହାବାତ୍ୟା ସମୟରେ ଯେଉଁମାନେ ନିଜ ଯେଉଁ ସମ୍ପର୍କୀୟମାନଙ୍କୁ ହରାଇଥିଲେ, ସେମାନେ ଏବେ ବି ଅକ୍ଟୋବର ମାସ ଆସିଲେ ନିଜ ମଧ୍ୟରେ ସେମାନେ ଗୁମୁରି ଗୁମୁରି କାନ୍ଦୁଛନ୍ତି। ସେମିତି ଏଇଭଳି ଅନେକ ବ୍ୟକ୍ତିଙ୍କର ମଧ୍ୟ ସାକ୍ଷାତ ଯେଉଁ ଆମର ଯେଉଁ ସମ୍ବାଦ ପ୍ରତିନିଧିମାନେ ଏବଂ ଯେଉଁ ସାମ୍ବାଦିକମାନେ, ସେମାନେ ମଧ୍ୟ ବିଭିନ୍ନ ମିଡ଼ିଆ ବାଲା, ସେମାନେ ମଧ୍ୟ ଯେଉଁ ସାକ୍ଷାତ ନେଉଛନ୍ତି, ସେମାନଙ୍କର ସେଇ ଯେଉଁ କଥା ଗୁଡ଼ିକ ସେମାନେ ମଧ୍ୟ କହି ସେମାନେ ମାନେ ଭାବ ବିହ୍ୱଳ ହୋଇପଡ଼ୁଛନ୍ତି ଏବଂ ଆଖି ଛଳ ଛଳ ହେଇଯାଉଛି ସେମାନଙ୍କର। ସେଇ ଯେଉଁ ଆତ୍ମୀୟ ସ୍ୱଜନକୁ ଯେଭଳି ଭାବରେ ଆଖି ଆଗରେ ସେମାନେ ହରଉଥିଲେ, ସେମାନଙ୍କ ଆଖି ଆଗରେ ଭାସି ଯାଉଥିଲେ ସେଇ ଯେଉଁ ପ୍ରିୟ ମଣିଷମାନେ, ସେଇ କଥାକୁ ଭାବି ସେମାନେ ମଧ୍ୟ ଆଖି ଛଳ ଛଳ କରିଦିଅନ୍ତି। ଆଖି ସାମ୍ନାରେ ଉଜୁଡ଼ି ଯାଇଥିଲା ଅନେକଙ୍କର ସେମାନଙ୍କର ସୁନାର ସଂସାର। ଭୌଗୋଳିକ ମାନଚିତ୍ରରୁ ନିଶ୍ଚିହ୍ନ ହୋଇଯାଇଥିଲା ଓଡ଼ିଶାର ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା ଜଗତସିଂହପୁରର କିଛି ଅଂଶ। ଏବଂ ପ୍ରବଳ ଏଇ ଯେଉଁ ଝଡ଼ ତୋଫାନ ସହ ଅବିରତ ବର୍ଷା ମଣିଷର ଜୀବନକୁ କରିଦେଇଥିଲା ସର୍ବସ୍ୱାନ୍ତ। ଚାରିଆଡ଼େ ପାଣି, କୁଢ଼ କୁଢ଼ ଶବ, ଖାଦ୍ୟ ପାଇଁ ହାହାକାର। ମହାବାତ୍ୟା ରୂପୀ ରାକ୍ଷସ ତାର ଲହ ଲହ ଜୁଆ ଦେଖାଇ ସମଗ୍ର ଜୀବଜଗତକୁ ଉଦରସ୍ତ କରିବା ପାଇଁ ସତେ ଯେମିତି ସେ ମାଡ଼ି ଆସିଥିଲା। ନିୟତିର ଏଇ ଯେଉଁ ନିଷ୍ଠୁର ରୂପ ପାଖରେ ହାର ମାନିଥିଲା ଆମର ଆଧୁନିକ ମଣିଷ। 1999 ଅକ୍ଟୋବର 25ରେ ଯେତେବେଳେ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଏଇ ଯେଉଁ ଲଘୁଚାପ କ୍ରମେ ଘନୀଭୂତ ହୋଇ ସେ ଓଡ଼ିଶା ଆଡ଼କୁ ମୁହାଁଇଥିଲା, ହେଲେ ସେହି ସମୟରେ ଯେଉଁ ବୈଜ୍ଞାନିକ ଜ୍ଞାନକୌଶଳ ସେତେଟା ଉନ୍ନତ ନଥିବାରୁ ଏହାର ଯେଉଁ ଭୟାବହତା ସମ୍ପର୍କରେ ଲୋକମାନେ ବିଶେଷ ଅବଗତ ହୋଇପାରିନଥିଲେ। ତେଣୁ ଏଇ ଯେଉଁ ଲଘୁଚାପ କ୍ରମେ କିଭଳି ବାତ୍ୟାର ରୂପ ନେଇ ସେ ଅଧିକ ଉଗ୍ର ହେବା ସହ ତାପରେ ମହାବାତ୍ୟାର ରୂପ ନେଇ ଅକ୍ଟୋବର 29 ତାରିଖ ଦିନ ସେ ଏରସମା ଏବଂ ପାରାଦୀପ ମଧ୍ୟରେ ସେ ସ୍ଥଳଭାଗ ଛୁଇଁଥିଲା। ସେତେବେଳକୁ ପବନର ବେଗ ଯଦିଓ କୁହାଯାଉଛି ରାଡ଼ାରରେ ଆସିଛି 260 କିଲୋମିଟର, କିନ୍ତୁ ପ୍ରକୃତରେ ତାହା ଥିଲା 300 କିଲୋମିଟରରୁ ଅଧିକ। ଏହା ସହିତ ସାମୁଦ୍ରିକ ଝଡ଼ ସାଙ୍ଗକୁ ସମୁଦ୍ରରେ ପ୍ରାୟ 20-25 ଫୁଟ ଉଚ୍ଚତାର ଜୁଆର ବା କେତେକ ମଧ୍ୟ କହୁଛନ୍ତି 30 ଫୁଟ ଉଚ୍ଚର ଜୁଆର ସେ ଉପକୂଳ ଅଞ୍ଚଳକୁ ମାଡ଼ି ଆସି ବ୍ୟାପକ କ୍ଷତି କରିଥିଲା। ବିଶେଷ କରି ମଣିଷ, ପଶୁପକ୍ଷୀମାନେ ସେମାନେ ଭାସି ଯାଇଥିଲେ, ମୃତ୍ୟୁ ମୁଖରେ ପଡ଼ିଥିଲେ। ମହାବାତ୍ୟାରେ ପ୍ରଭାବିତ ହୋଇଥିବା ଯେଉଁ 12ଟି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ମଧ୍ୟରୁ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିଲା ଏଇ ଯେଉଁ ଜଗତସିଂହପୁର ଜିଲ୍ଲା। ମୁଖ୍ୟତଃ ଜଗତସିଂହପୁର ଜିଲ୍ଲାର ଏରସମା ଏବଂ କୁଜଙ୍ଗ ଅଞ୍ଚଳରେ ଏଇ ଯେଉଁ ମହାବାତ୍ୟା ଅନେକ କ୍ଷୟକ୍ଷତି ଘଟାଇଥିଲା ଏବଂ ସରକାରୀ ଆକଳନ ଅନୁସାରେ ଏଇ ଯେଉଁ ମହାବାତ୍ୟାରେ ପ୍ରାୟ 10,000 ଲୋକ ଯେଉଁ ପ୍ରାଣ ହରାଇଥିଲେ। ଏହା ବେସରକାରୀ ସ୍ତରରେ ଏହି ସଂଖ୍ୟା ଯଥେଷ୍ଟ ଅଧିକ ବୋଲି ଅନୁମାନ କରାଯାଏ। ଏହାଛଡ଼ା ମଧ୍ୟ ଏକ ଆକଳନ ମଧ୍ୟ ହିସାବ କରିଛି ଯେ ଏହି ମହାବାତ୍ୟାରେ ପ୍ରାୟ 4.44 ବିଲିୟନ ଆମେରିକୀୟ ଡଲାର ମୂଲ୍ୟର ଯେଉଁ ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଥିଲା। ମହାବାତ୍ୟାକୁ 25 ବର୍ଷ ପୁରିଛି ସତ, ହେଲେ ଯେଉଁ ପ୍ରତିବର୍ଷ ଅକ୍ଟୋବର ମାସ ଆସିଲେ ସେଇ ଯେଉଁ ମହାବାତ୍ୟାର ସେଇ ଯେଉଁ କ୍ଷୟକ୍ଷତି, ସେଇ ଯେଉଁ କ୍ଷତ ଚିହ୍ନ ଆଜି ବି ଯେଉଁ ମନରେ, ଲୋକମାନଙ୍କ ମନରେ ସତେଜ ହୋଇଉଠେ। ଏଇ ମହାବାତ୍ୟାର ଠିକ୍ ଯେଉଁ 25 ବର୍ଷ ପରେ ପୁଣି ସେଇଭଳି ଭାବରେ ଏକ ଶୁକ୍ରବାର ମଧ୍ୟ ଓଡ଼ିଶା ଉପକୂଳରେ ତାଣ୍ଡବ ରଚିଥିଲା ସାମୁଦ୍ରିକ ବାତ୍ୟା ଏଇ ଯେ ଗଲା ନିକଟରେ ଦାନା। ଏ ପ୍ରାୟ 110ରୁ 120 କିଲୋମିଟର ବେଗରେ ପବନ ବହି ସେ ମଧ୍ୟ ତିନିଟି ଜିଲ୍ଲା, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସର୍ବାଧିକ କ୍ଷତି ମଧ୍ୟ ଘଟାଇଥିଲା। ଏବଂ କିନ୍ତୁ ଏଇ ଯେଉଁ ବାତ୍ୟାର ପରିଚାଳନା ପାଇଁ, ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିଲେ ଏବଂ ଏଇ ଯେଉଁ 25 ବର୍ଷ ଭିତରେ ଅନେକ ବାତ୍ୟାର ସମ୍ମୁଖୀନ ହୋଇଛି ଓଡ଼ିଶା ଏବଂ ସେଇ ସବୁ ପ୍ରାକୃତିକ ବିପର୍ଯ୍ୟୟ ସେ ମଧ୍ୟ ଦୋହଲାଇ ଦେଇଛି ଓଡ଼ିଶାର ଆର୍ଥିକ ମେରୁଦଣ୍ଡ। ଏବଂ ମହାବାତ୍ୟାର ଦୀର୍ଘ ଯେତେବେଳେ 14 ବର୍ଷ ପରେ 2013ରେ ଯେତେବେଳେ ଫାଇଲିନ୍ ଆସିଲା, 2014ରେ ହୁଡ଼ୁଡ଼ ଆସିଲା, 2018ରେ ଯେଉଁ ମୁଁ କହିଥିଲି ତିତଲି, 2019ରେ ଫନି, ବୁଲବୁଲ, 2020ରେ ଅମ୍ଫାନ, 2011ରେ ୟସ୍ ଗୁଲାବ ଏବଂ ଜବାତ, 2022ରେ ଆସନି ଭଳି ଯେଉଁ ଭୟଙ୍କର ବାତ୍ୟା ମଧ୍ୟ ସେ ଓଡ଼ିଶାକୁ ଆସିଛି। ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିଛି ଓଡ଼ିଶା। ହେଲେ ସମୟକ୍ରମେ ଏଇ ଯେଉଁ ଓଡ଼ିଶାବାସୀ ସେ ଶିଖି ଯାଇଛନ୍ତି ବାତ୍ୟା ଏବଂ ମହାବାତ୍ୟା ସହ ଲଢ଼ିବା। ତେଣୁ ଓଡ଼ିଶାରେ ଯେଉଁ ବିପର୍ଯ୍ୟୟ ମୁକାବିଲାର ଯେଉଁ ସ୍ୱତନ୍ତ୍ର ଯେଉଁ ରଣନୀତି ମଧ୍ୟ 1999 ମସିହାରୁ ସେ ମଧ୍ୟ ଆରମ୍ଭ ହୋଇଛି ଏବଂ ମହାବାତ୍ୟାର ଠିକ୍ ପରେ ପରେ ଏବଂ 1999 ମହାବାତ୍ୟାର ସେଇ ଯେଉଁ ବିଭୀଷିକା ଯେ ମାନେ ଆସନ୍ନ ବାତ୍ୟାକୁ ସମ୍ମୁଖୀନ କରିବାର କଳା ଏବଂ କୌଶଳ ଶିଖିବାକୁ ସେ ଏକ ରକମର ବାଧ୍ୟ କରିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଯେଉଁ 1999 ମହାବାତ୍ୟା ପରେ, ସେ ଯେଉଁ ମହାବାତ୍ୟା ପରେ ଓଡ଼ିଶାରେ ଯେଉଁ ପ୍ରତିଷ୍ଠା ହୋଇଥିଲା ଓସ୍ଡାମା। ଓସ୍ଡାମା ସେଇଟା ହେଉଛି କ'ଣ ନା Odisha State Disaster Management Authority। ସେଇଟା ହେଉଛି ଓସ୍ଡାମା। ଓସ୍ଡାମା ସେଇଟା Odisha State Disaster Management Authority, ସେଇଟା ଗଠିତ ହୋଇଥିଲା। ଏବଂ 2011, 2001ରେ ଗଠନ ହୋଇଥିଲା ଓଡ୍ରାଫ୍। ଓଡ୍ରାଫ୍ ହେଉଛି Odisha Disaster Rapid Action Force। ଏବଂ ତାପରେ ଯେଉଁ ଆଗୁଆ ସୂଚନା ପ୍ରଦାନ ପାଇଁ ସ୍ୱତନ୍ତ୍ର ପ୍ରଣାଳୀରେ ଯେଉଁ ଜ୍ଞାନକୌଶଳର ଯେଉଁ ବିକାଶ କରାଯିବା ସହ ଉପକୂଳ ଅଞ୍ଚଳରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ଏବଂ ବହୁ ସଂଖ୍ୟାରେ ଏସବୁ ଗଠନ କରାଯାଇଥିଲା। ଏବଂ ରାଜ୍ୟର ଯେଉଁ ବିପର୍ଯ୍ୟୟ ମୁକାବିଲାରେ ସୁପରିଚାଳନା ପାଇଁ ଓଡ଼ିଶା ସେ ମଧ୍ୟ ତାର ମଧ୍ୟ ପୁରସ୍କାର ପାଇଛି, ଯେଉଁ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସେ ପୁରସ୍କୃତ ହୋଇଛି ଓଡ଼ିଶା। ଏବଂ ଅନ୍ୟ ଦେଶ ପାଇଁ ସେ ମଧ୍ୟ ବିପର୍ଯ୍ୟୟ ମୁକାବିଲାରେ ଏକ ଆଦର୍ଶ ଦେଶ, ଆଦର୍ଶ ରାଜ୍ୟ ଭାବରେ ପରିଗଣିତ ହୋଇଛି ଓଡ଼ିଶା। ଏବଂ ଅକ୍ଟୋବର 29ରେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଏବଂ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ପାଳନ କରାଯାଉଛି। ଏ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ କବଳରୁ ଆମକୁ ରକ୍ଷା ପାଇବା ପାଇଁ ଆମକୁ ଆମର ଯେଉଁ ପ୍ରାକୃତିକ ସାଧନ ଉପରେ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକ। ଯେଭଳି ଭାବରେ ସମୁଦ୍ରରେ ଯେଉଁ ଜୁଆର ଆସୁଛି, ସେଇ ଯେଉଁ ଜୁଆର ସାମୁଦ୍ରିକ ବାତ୍ୟାକୁ ରୋକିବାରେ ଆମର କେତେକ ଗଛ, ଯାହାକି କିଆ, କେତକୀ, ଝାଉଁ, ଯେଉଁ ଝାଉଁ ଜାତୀୟ ଗୁଳ୍ମ, ତାପରେ ଯେଉଁ ହେନ୍ତାଳ ଜାତୀୟ ଗଛ, ଯେଉଁଗୁଡ଼ିକ କି ସେ ଯେଉଁ ହେନ୍ତାଳ ହେଉଛି କ'ଣ ନା ଖଜୁରୀ ଗଛ ଭଳି ସରୁ ସରୁ ଗଛ ଦେଖିବାକୁ, ସେଇଟା ହେଉଛି ଅଧିକ ବାତ୍ୟାକୁ ସେ ପ୍ରତିରୋଧ କରେ। ସେଇ ଗଛ ଗୁଡ଼ିକ ଏବେ ପ୍ରାୟ।